ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏଇଟା ଅନିଲ ଆଜ୍ଞାଙ୍କ ଛତ ମଖନାର ଏକ ଦ୍ୱିତୀୟ ପାର୍ଟ କହିଲେ ହେବ। ପ୍ରଥମ ପାର୍ଟରେ ତ ଆପଣଙ୍କୁ ଭିଏନ୍ଆର୍ ମାଜା ବିଷୟରେ କହିଲି, ଆଉ ଏଇଟା ହେଲା ସେ ମୁକ୍ତାକେଶୀ ବାଇଗଣ। ଦେଖନ୍ତୁ ମୁକ୍ତାକେଶୀ ବାଇଗଣ କିପରି ଡ୍ରିପ୍ ସିଷ୍ଟମ୍ ମାଧ୍ୟମରେ କରାହେଉଛି। ଆଉ ଏଠିରେ ଏଇ ପଲିଥିନ୍ ଦେବାର ମାନେ ହେଲା ଏଇଟା ଗଛର ପ୍ରୋଟେକ୍ସନ୍ ପାଇଁ। ପଲିଥିନ୍ ଦେଲେ ବହୁତ କମ୍ ପାଣିରେ ବି ଗଛର ତା'ର ସାରାଂଶ ପାଇପାରିବ। ଆଉ ଗଛ ସାଇଡ଼୍ରେ ଯେଉଁ ଏପଟ ସେପଟ ଗଛ ଘାସ ଗୁଡ଼ାକ ଉଠୁଛି, ସେ ଘାସକୁ ପ୍ରୋଟେକ୍ସନ୍ ଦେବା ପାଇଁ ଏଇଟା ପଲିଥିନ୍ ଦିଆହେଇଛି। ଆଉ ତା ମଝିରେ ଡ୍ରିପ୍ ସିଷ୍ଟମ୍ କରାହେଇଛି। ତେଣୁ ଏଇ ଗଛମାନଙ୍କର ଯତ୍ନ ନେଉଛନ୍ତି ଆମର ଭାଇନା, ଯିଏକି ଏଥିର ଯତ୍ନ ନିଅନ୍ତି। ଭାଇ, ତୁମର ନାଁଟା ଟିକେ କହିଦିଅ।
ଲୋଭନାଥ ଚିରଗଣ।
ଲୋଭନାଥ ଚିରଗଣ। ଏଇଟା କାଇଁ ବାଇଗଣ ଆଜ୍ଞା?
ଏଇଟା ମୁକ୍ତାକେଶୀ ଆଜ୍ଞା।
ମୁକ୍ତାକେଶୀ ବାଇଗଣ।
ମୁକ୍ତାକେଶୀ।
ଗୋଟେ ଗଛ କେତେ କେତେ କିଲୋ ଆସୁଥିବା?
ଗୋଟେ ଗଛ ଏଇଟା ଗୋଟେ ଗୋଟେ ବାଇଗଣ ଅଧା କିଲୋ ଲେଖାନ୍ ଆସୁଛି।
ଅଧା କିଲୋ ଲେଖା ବୋଲେ କହିବାକୁ ଗଲେ ତୁଲବାର ପର୍ଯ୍ୟନ୍ତ 10-15 କିଲୋ ଗୋଟେ ଗୋଟେ ଗଛ ଆଉଥିବା।
ହଁ ଆଜ୍ଞା।
ଏଇ ଗୋଟେ ଗଛରେ ଏଇଟା କେତେ ଦିନ ରହିପାରୁଛି ଆଜ୍ଞା?
ଏଇଟା ଆଉ ବର୍ଷେ ବି କରିପାରିବେ, 2 ବର୍ଷ ବି କରିପାରିବେ।
ହଉ, ଯେତେ ଦିନ ରଖବାର କଥା ରଖିପାରିବେ।
ହଁ, ରଖିପାରିବେ।
ଗଛଟା କିଛି ଖରାପ ନାହିଁ?
ନାଇଁ, ଖରାପ ନାହିଁ।
ଧନ୍ୟବାଦ। କାଣା ସାର ଦଉଛନ୍ ଏଇଟା? ଖତ ଦଉଛନ୍?
ହଁ, ଖତ ଆମର ଜୈବିକ ସାର ଏସବୁ।
କେତେ ଦିନ ଘାଏ ତୁଲା ହେଉଛି ଏଇଟା?
ଏଇଟା ଆମର 2 ଦିନ 3 ଦିନ ତୁଲା ହେଉଛି। ସପ୍ତାହ ହେଇ ତୁଲବାର କଥା ଯେ ବେଶୀ ବାଇଗଣ ବେଶୀ ବଢ଼ିଯିବା ବୋଲେ ମାର୍କେଟରେ ବିକ୍ରିଟା ଏତେ ହେଇଯିବା।
ଦେଖିଲେ ତ ଦର୍ଶକ ବନ୍ଧୁ, ଏକ ସୁନ୍ଦର ଭାବରେ ମାନେ ମୁକ୍ତାକେଶୀ ବାଇଗଣ ହେଇଛି, ଯେଉଁଟାକି ବାଇଗଣ ଭିତରେ ମାନେ ସବୁଥିରୁ ଭଲ ବାଇଗଣ, ଯେଉଁଟାକି ମୁକ୍ତାକେଶୀ ବାଇଗଣ କହନ୍ତି। ଗୋଟେ ତୁଲିଲେ ଭାଇନା ନିଶ୍ଚିନ୍ତ ଅଧ କିଲୋ ଖଣ୍ଡେ ହେବ ବୋଧେ। ଏଇ ସାଇଜ୍ର ବାଇଗଣ ଅଛି ଆଉ ବହୁତ ସୁନ୍ଦର ବାଇଗଣ ଏଇଟା। ଆଉ ଆଜ୍ଞାଟା ଯେଉଁଟା କରିଛନ୍ତି ଏଇଟା ପ୍ରାୟ ଅଧ ଏକର ଜାଗାରେ କରିଛନ୍ତି। ଗଛ ଗୁଡ଼ାକ ବହୁତ ଡିଷ୍ଟାନ୍ସରେ ବି ରଖାହେଇଛି, କାହିଁକି ଗଛଟା ଡିଷ୍ଟାନ୍ସରେ ରହିଲେ ହିଁ ଗଛର ତାର ଗ୍ରୋଥ୍ ହେଇପାରିବ ଆଉ ସୁବିଧାରେ ସେ ଫଳିପାରିବେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।